ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ଶଙ୍କର ପ୍ରଧାନ, ବାଲେଶ୍ଵର, ଓଡ଼ିଶାରୁ। ସେ ପଚାରୁଛନ୍ତି କି ମହାରାଜ, ଆଜିକାଲି ସାଧୁ ସନ୍ତ ଠାରୁ ନେଇ ଭକ୍ତ ଯିଏ ମଧ୍ୟ ଭଗବାନଙ୍କର ଭକ୍ତି କରୁଛନ୍ତି, ସେମାନଙ୍କ ମନରେ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ରୁଚି ନଥାଉଛି। କେବଳ ପଇସା, ଟଙ୍କା ପଇସା, ମାନ ପ୍ରତିଷ୍ଠା, ଟିଭିରେ ଆସିବା, ଚ୍ୟାନେଲରେ ଆସିବା, ବଡ଼ ବଡ଼ ଆଶ୍ରମ କରିବା, ବଡ଼ ବଡ଼ ଅନ୍ନଛତ୍ର ଖୋଲିବା, ନାମ କମେଇବା, ସମାଚାରରେ ଆସିବା, ନେତାମାନଙ୍କ ସହିତ ତାଙ୍କର ଏମିତି ସବୁ ଜାଦା ଲୋକମାନଙ୍କର ଅଛି। ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ କାହାର ମଧ୍ୟ ଲଗନ ଦେଖିବାକୁ ମିଳୁନି। ଏହାର କାରଣ କ'ଣ? ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ହଁ, ଦେଖନ୍ତୁ, ଏ ସଂସାରରେ 600 କରୋଡ଼ ହେଉଛନ୍ତି ଜନସଂଖ୍ୟା। 600 କରୋଡ଼ରୁ 200 କରୋଡ଼ ମୁସଲିମ। ମୁସଲିମ ମାନେ ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ କୌଣସି ତାଙ୍କର ଚେଷ୍ଟା ନାହିଁ। 250 କରୋଡ଼ ଇସାଇ, ଯୀଶୁ ଖ୍ରୀଷ୍ଟା, ଏସବୁ ସେମାନଙ୍କର ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ମାନନ୍ତି, କୌଣସି ଭଗବାନଙ୍କୁ ମାନନ୍ତିନି ସେମାନେ। ଆଉ ଯେଉଁ ଦୋଷ 50 କରୋଡ଼ ଜୈନ ଆଉ ବୌଦ୍ଧ, ଏମାନେ ମଧ୍ୟ କୌଣସି ଭଗବାନ ଭଗବାନ କିଛି ନାହିଁ। ଯେଉଁ 100 କରୋଡ଼ ଆମର ହିନ୍ଦୁ ରହିଲେ, ସେଥିରୁ ଆଧା ତ ନାସ୍ତିକ। ଯେଉଁ ଅଳ୍ପ କିଛି ପୂଜା ପାଠ କରୁଛନ୍ତି ସ୍ତ୍ରୀ ପୁରୁଷ, ସେମାନଙ୍କର ମନରେ 50 କାମନା। ଯଦି ମନ୍ଦିରରେ ଯାଉଛନ୍ତି, ପୂଜା କରୁଛନ୍ତି, ତ ମୋର ପୁଅ ଭଲ ହେଇଯାଉ, ମୋର ନାତି ନାତୁଣୀ ଭଲରେ ଥାଆନ୍ତୁ, ମୋ ପୁଅକୁ ନୌକରି ଲାଗିଯାଉ, ମୋ ଝିଅକୁ ଯେ ଭଲ ବରଟେ ମିଳିଥାଉ, ଏମିତି ସବୁ କାମନା ନେଇକରି ପ୍ରାୟ 99% ଲୋକ ସବୁ ମନ୍ଦିର ଯାଆନ୍ତି, ପୂଜା ପାଠ ସବୁ କରନ୍ତି। ଆଉ ଯେଉଁ କିଛି ଲୋକ ଆମର ରହିଲେ, କିଛି ସଂସାରରେ ମଧ୍ୟ କିଛି ସାଧୁ ସନ୍ଥ ଆପଣ ନେବେ, ଘର ଦ୍ୱାର ସଂସାର ସେଠି ସାଧୁ ହେଲେ, ସେଥିରୁ ଆଧା ସାଧୁ ମୁଁ ଦେଖିଛି, ମୁଁ ତ ସାଧୁ ଖୋଦୁ, ସେମାନେ କିଛି ନାହିଁ, ସକାଳୁ ଉଠିକିରି ଟିକେ ତିଳକ ଲଗେଇକିରି ଟିକେ ମାଳା ଫାଳା ଦେଇ 10ଟା ଜପିଦେବେ, ଟିକେ ରାମାୟଣ ପଢ଼ିଦେବେ, ତାପରେ ଖାଇ ପିଇକିରି ଖାଲି ଶୋଇବେ। କାହିଁକିନା ଆଶ୍ରମ ଭଲ ଭଲ ମିଳିଗଲା, ଖାଇବା ପାଇଁ ମିଳିଥାଉଛି, ସେଠି ଖାଇ ପିଇକିରି ଶୋଇଥାଉଛନ୍ତି, ବୁଲିଥାଉଛନ୍ତି, କୌଣସି ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଲଗନ ନାହିଁ। ଠିକ୍ ହେ, ଭଗବାନଙ୍କର ଧାମରେ ରହୁଛନ୍ତି, ଟିକେ ନାମ ଜପ କରୁଛନ୍ତି, ମଲା ପରେ ସେମାନଙ୍କର କଲ୍ୟାଣ ହେଇଯିବ, କିନ୍ତୁ ବୋଲିକି ଏଇଠୁ ଭଗବାନଙ୍କର ଦର୍ଶନ ପ୍ରାପ୍ତି ଏଇଠି ଆଉ କିଛି ହେବନି। ଆଉ ଯେଉଁ କିଛି ସାଧୁ ସନ୍ଥ ମହାତ୍ମା ବଡ଼ ବଡ଼ ମଠାଧୀଶ ରହିଲେ, ବଡ଼ ବଡ଼ ମଠର ଯେଉଁ ମାଲିକ, ସେମାନେ ସବୁ ତାଙ୍କର ଆଶ୍ରମ ବଡ଼ ବଡ଼ ଖୋଲି ଦେଇଛନ୍ତି, ବହୁତ ସାରା ସବୁ ସାଧୁ ସନ୍ଥ ଆସୁଛନ୍ତି, ପବ୍ଲିକ ଆସୁଛନ୍ତି, ଖାଇବା ପିଇବା ସେମାନଙ୍କର ଦେଖଭାଲ କରିବା, ଏଥିରେ ଆଗା ତାଙ୍କର ଦିନଟା ଚାରିଟା ପଳାଉଛି। ମୁଁ ଦେଖୁଛି ବଡ଼ ବଡ଼ ଆଶ୍ରମ ହରିଦ୍ୱାର, ଋଷିକେଶ ସବୁରେ ସବୁ ହଜାର ହଜାର, ଶହ ଶହ, 500 500 ପବ୍ଲିକ ସାଧୁ ସନ୍ଥ ଆସୁଛନ୍ତି, ସେମାନଙ୍କୁ ଖିଲାଇବା ପିଲାଇବା ଏମିତି କରିକି ଏକା ତାଙ୍କ ଦିନଟା ରାତିଟା ଯାଉଛି। ଆଉ ଯେଉଁ କିଛି ଅଛନ୍ତି କଥାକାର ଲୋକ, ସେମାନଙ୍କର ମୁଖ୍ୟ ଲକ୍ଷ୍ୟଟା ଖାଲି ଟଙ୍କା କମେଇବା, ପଇସା କମେଇବା, ନାଁ କମେଇବା, ଟିଭି ଚ୍ୟାନେଲରେ ଆମର କେମିତି ଆସିବ, ବହୁତ ସାରା ଶିଷ୍ୟ ଲୋକ ହେବେ, ସେ ଲଡ଼କା ଲଡ଼କି ଆମର ସବୁ ଶିଷ୍ୟ ହେବେ, ଏମିତି ତାଙ୍କର ମୁଖ୍ୟ ଲକ୍ଷ୍ୟଟା। ସେଥିରେ କିଛି କଥାକାର ଅଛନ୍ତି ଖାଲି ଟଙ୍କା ପଇସା କମେଇକିରି ଯେମିତି 10 କରୋଡ଼ 5 କରୋଡ଼ ହେଇଯିବ, ତାପରେ ଯାଇକରି ସାଦି ବିବାହ କରି ସଂସାରରେ ପଶିଯିବେ। ଏବେ ଏବେ 2 3ଟା ଲଡ଼କି ପ୍ରଥମରେ କଥା ପ୍ରବଚନ କରି ଭକ୍ତି ଦେଖେଇଲେ, ତାପରେ ଯାଇକି ସାଦି ବିବାହ କରି ପକେଇଲେ। ତ ଏମିତି ଯେଉଁ ହେ ଏ କଥାକାର ଗୁଡ଼ାକର ମୁଖ୍ୟ ଲକ୍ଷ୍ୟ ଖାଲି ଟଙ୍କା ପଇସା କମେଇବା, ଆଉ କିଛି ନାମ କମେଇବା। ମୁଁ ହରିଦ୍ୱାର ଋଷିକେଶରେ ଦେଖିଛି ଆଶ୍ରମରେ କିଛି ସାଧୁ ସନ୍ଥ ଲୋକ ଯେଉଁ ନୟ ନୟରେ ଏବେ ନୂଆ ନୂଆରେ ସାଧୁ ହେଇଛନ୍ତି, ସେମାନେ ସବୁ ରାମାୟଣ ଆଉ ଭାଗବତ କଥା ଶିଖୁଛନ୍ତି। 7 ଦିନ ଭାଗବତରେ, 9 ଦିନ ରାମାୟଣରେ କେଉଁଠି କେଉଁ ଦୃଷ୍ଟାନ୍ତଟା ଦେବା, କେଉଁଠି ଭଜନଟା ଗାଇବା, କେଉଁଠି ତାଳିଟା ବାଜିଯିବ, କ'ଣ କହିଦେଲେ ତାଳି ବାଜିବ, କେମିତି ଭଜନଟା ଗାଇଲେ ସବୁ ନାଚିବେ, ଏମିତି ବୋଲି ସେମାନେ ସବୁ ସେଟିଂ କରୁଛନ୍ତି 9 ଦିନର। ମୁଁ କହିଲି ଏ କ'ଣ? ନା ଆମେ ସବୁ କଥା କରିବା ପାଇଁ ସେଟିଂ କରୁଛୁ। ଦେଖ, ଏମାନଙ୍କର ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଲକ୍ଷ୍ୟ ନାହିଁ, ଏମାନଙ୍କର କଥା ପ୍ରବଚନ କରି ଯାଇକି ଜଗ ଜଗ ପ୍ରବଚନ କରି ଲୋକଙ୍କୁ ରିଝେଇବେ, ତାପରେ ସେ ଟଙ୍କା ପଇସା କମେଇବେ, ନାମ କମେଇବେ, ଯଦି ଜାଦା ପଇସା ହେଇଗଲା ତାହେଲେ ଟିଭି ଚ୍ୟାନେଲରେ ଆସିବା ପାଇଁ ଇଏ ମୁଖ୍ୟ ଲକ୍ଷ୍ୟ ସେମାନଙ୍କର। ଏମିତି କେତେ ଆପଣ ମିଳିବେ। ଆଉ ଯେଉଁ କିଛି ସନ୍ଥ ଅଛନ୍ତି 10% ଯେଉଁ ଥୋଡ଼ା ହିମାଳୟରେ ବା କେଉଁଠି ବସିକି ଟିକେ ତପସ୍ୟା ଫପସ୍ୟା ଭଜନ ଫଜନ କରୁଛନ୍ତି, ତାଙ୍କୁ ଯଦି କୌଣସି ସିଦ୍ଧି ଫିଦ୍ଧି ଟିକିଏ ଭଗବାନ କୃପାରୁ ମିଳିଗଲା, ତାହେଲେ ସେ ସିଦ୍ଧିଟାକୁ ସେ ସମ୍ଭାଳି ପାରୁନାହାନ୍ତି। ଯଦି ମାଲିଏ କାହାକୁ ଆସିଯିବ, ଯାହାକୁ ରାଖ ଦେଇ ପକେଇଲେ ମଧ୍ୟ ଟିକେ ବିଭୂତି ଦେଇ ପକେଇଲେ ତାର କାମ ହେଇଯିବ। ଏମିତି ଗୋଟେ ସିଦ୍ଧି କ'ଣ ଗୋଟେ ଆସିଗଲା, ଯାହାକୁ ଆଶୀର୍ବାଦ ଦେଇ ପକେଇଲେ ତାର କାମ ହେଇଗଲା। ଏମିତି ଜଣେ ସିଦ୍ଧି ଜଣେ କାହା ପାଖକୁ ଆସିଗଲା ଯଦି, ତାହେଲେ ସେ ସିଦ୍ଧିଟାକୁ ସେ ସବୁ ଜାଗାରେ ପ୍ରଚାର କରିକି ଲୋକଙ୍କର ଭିଡ଼ ଲଗାଇଦେବ। ଲୋକମାନେ ଆସିକିରି ତାଙ୍କୁ ଯେ ସବୁ ପ୍ରଣାମ କରିବେ, ପଇସା ଚଢ଼େଇବେ।
ମୋର ପୁଅ ହଉନି, ମୋର ଝିଅ ହଉନି, କି ମୋର ନୌକରି ଲାଗୁନି, ମୋର ଇଏ ହଉନି, ଏମିତି ହେଇକରି ଲୋକଙ୍କର ଭିଡ଼ ଲାଗିଯିବ। ତାପରେ ସେ ଭଗବାନ ଠାରୁ ଦୂର ହେଇଯିବେ। କାହିଁକିନା ମନ ତ ଗୋଟିଏ, ଚାହେ ଭଗବାନରେ ଲଗାନ୍ତୁ, ଚାହେ ସଂସାରର ମୋହମାୟାରେ ଲଗାନ୍ତୁ। ତ ଏମିତି ଯେଉଁ ଥୋଡ଼ା ମୋଡ଼ା ଲୋକ ଟିକେ ଭକ୍ତିରେ ଲଗନ ସହିତ କରୁଛନ୍ତି, ଟିକେ ସିଦ୍ଧି ରିଦ୍ଧି ଭଗବାନ କୃପାରୁ ଆସିଯାଉଛି, ସେମାନେ ମଧ୍ୟ ଏଇ ସଂସାର ମୋହମାୟାରେ ପଶି ଯାଉଛନ୍ତି ଦୁନିଆକୁ ଦେଖିବା ପାଇଁ ବୋଲିକିରି। ଏବେ ମଧ୍ୟପ୍ରଦେଶର ଛତରପୁର ପାଖରେ ଗୋଟେ ବାଗେଶ୍ୱର ଧାମ ବୋଲି ଅଛି। ସେଇଠି ଜଣେ ଟୋକା ଟିକେ ହନୁମାନଜୀଙ୍କର ଉପାସନା କରିକିରି କଥା ଟିକେ ସିଦ୍ଧି ପ୍ରାପ୍ତ କରିଛି ଲୋକ କହୁଛନ୍ତି। ସେ କିଏ ତା ଆଗରେ ଆସିଲେ ମନର ଭାବନାକୁ ଜାଣି ପକାଉଛନ୍ତି, ଆଉ ସିଏ ଯାହା ପଚାରିବ ତା ପୂର୍ବରୁ ସିଏ ଚିଠିରେ ସେ ଲେଖି ପକାଉଛନ୍ତି ଯେ ଇଏ ସେ ପଚାରିବ ବୋଲି କହୁଛନ୍ତି ଲୋକ। ଆଉ ମାନନ୍ତୁ, ମାନି ନିଅନ୍ତୁ, ସେ କୌଣସି ଗୋଟେ ସିଦ୍ଧି ପ୍ରାପ୍ତ କରିଦେଲା, ହନୁମାନଜୀ କୃପା କଲେ। ତ ମୂର୍ଖକୁ ଦରକାର ଥିଲା କି ହନୁମାନଜୀ ପ୍ରାର୍ଥନା କରିବା ଦରକାର, ମୋତେ ରିଦ୍ଧି ସିଦ୍ଧି ଦରକାର ନାହିଁ, ମୋତେ ରାମଙ୍କର ଦର୍ଶନ କରାଇ ଦିଅନ୍ତୁ, ରାମ ଭକ୍ତି ପ୍ରାପ୍ତ ହଉ, ଆପଣଙ୍କ ତ ରାମ ଦୁଆର ରହୁଛନ୍ତି, ରାମଙ୍କର ଦର୍ଶନ କରି ଏ ମାଗିବା କଥା। ସେ ରିଦ୍ଧି ସିଦ୍ଧି ମାଗିକିରି ଦୁଷ୍ଟର ମନ କଥା ଜାଣିବେ, କିଏ କ'ଣ ଆସିଛି, କାହାର କ'ଣ ବିମାରୀ, ସବୁ ଠିକ୍ କରିବା ପାଇଁ ସେ ସେଥିରେ ଲାଗିଯାଇଛନ୍ତି। ସେଇଠି ମଧ୍ୟ ଭିଡ଼ ଭାଡ଼ ଲଗେଇକିରି କଥା ପ୍ରବଚନ କରିକି ଲୋକଙ୍କର ସିଏ ଗୋଟେ ଦୁନିଆଦାରୀ ଖୋଲିକି ରହିଛି। ଭକ୍ତ ଯିଏ ହେଇଯିବ, ଏକାନ୍ତରେ ବସିକିରି ଭଗବାନଙ୍କର ଦର୍ଶନ ପାଇଁ ଚେଷ୍ଟା କରିବ। ଏ ଦୁନିଆର ପବ୍ଲିକ ସବୁ ପାଇଁ ସିଏ ଏକଠା କରିବନି। ଆମର ସୁରଦାସ ବୋଲି ଜଣେ ଥିଲେ, ଅନ୍ଧା ଥିଲେ ଆଖିରୁ, କିନ୍ତୁ ତାଙ୍କୁ ଭଗବାନ କୃପାରୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇଥିଲା। ସେ ଆଖି ବନ୍ଦ କରି ମଧ୍ୟ ସବୁ ଜାଗାରେ କୋଉଠି କ'ଣ ଦେଖିପାରୁଥିଲେ। ତ ଦିନେ ସେ ଗୋଟିଏ ଜାଗାରେ ବସିଥିଲେ, ଗୋଟିଏ ସେଠ ତାର ଗାଈ ହଜି ଯାଇଥିଲା। ସିଏ ଆସିକିରି ତାଙ୍କୁ ପ୍ରଣାମ କଲା ଆଉ କହିଲା, ମହାରାଜ, ମୋ ଗାଈଟା କୋଉଠି ହଜିଯାଇଛି, କହିପାରିବେ କି? ତ ସେ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖି କହିଲେ, ଅମକ ଗାଁରେ ସେ ତାଙ୍କ ଗୋଶାଳାରେ ସେ ବନ୍ଧା ହେଇଛନ୍ତି। ତ ସେଠ ଯାଇକିରି ସେ ଗାଈଟାକୁ ନେଇକି ଆସିଲା। କିନ୍ତୁ ସେ ଭାବିଲା, ବାବା ତ ବହୁତ ସିଦ୍ଧ, ଯୋଉ ହେଲେ ମଧ୍ୟ ଆଖି ବନ୍ଦ କରି ସେ କହିଦେଲେ। ସେ ଗାଁରେ ପୁରା ପ୍ରଚାର କରିଦେଲା ଆସ ପାଖରେ। ତ ଲକ୍ଷ ଲକ୍ଷ ଲୋକ ସବୁ ତାଙ୍କୁ ମିଳିବା ପାଇଁ ଆସିଲେ। କାହାର ପୁଅ ହଜି ଯାଇଥିଲା, କାହାର ପତି ହଜି ଯାଇଥିଲା, କାହାର ସୁନା ହଜି ଯାଇଥିଲା, କିଏ କୁଆଡ଼େ କ'ଣ ଭବିଷ୍ୟ ଜାଣିବା ପାଇଁ, କ'ଣ କ'ଣ ତାଙ୍କର ସବୁ ପରିଶାନୀ ସମସ୍ୟା ଜାଣିବା ପାଇଁ ଏତେ ଭିଡ଼ ଲାଗିଲା କି ତାଙ୍କର ଭଜନରୁ ମନଟା ହଟିଗଲା। ତ ସେ ସୁରଦାସ ମନରେ ଭାବିଲେ, ମୁଁ ତ ଆସିଥିଲି ହରିଭଜନ କରିବା ପାଇଁ, ଏ କାਹਾਂ ବବାଲରେ ପଶିଗଲି। ତେଣୁକରି ସେ ରାତି ରାତିରେ ଚୋରିରେ ସେ ବୃନ୍ଦାବନ ଭାଗି ପଳେଇଲେ। ବଲ୍ଲଭାଚାର୍ଯ୍ୟ ଠାରୁ ଦୀକ୍ଷା ନେଇକରି ଭଗବାନଙ୍କର ଭଜନ କରିକିରି ଭଗବାନଙ୍କର ଦର୍ଶନ କଲେ। ଆମର ତୁଳସୀ ଦାସ, ସିଏ ମଧ୍ୟ ଚିତ୍ରକୂଟରେ ଯେତେବେଳେ ଥିଲେ, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ତ ସିଏ ଚୋରିରେ ବିନା ମିଳେ ହେଇ ସେ ଅଯୋଧ୍ୟା ଭାଗି ପଳାଉଥିଲେ। କାହିଁକି ନା ଲୋକ ତୁଳସୀ ଦାସ ଲେଖିଛନ୍ତି, ଲୋକ ମାନ୍ୟତା ଅନଲସ କରତପ କାନ ଦାହୁ। ଜାଦା ଲୋକଙ୍କର ଭିଡ଼ ଭାଡ଼ ହେବା, ଜାଦା ଲୋକ ଏକଠା ହେବା, ଏସବୁ ଭକ୍ତିରେ ବାଧକ, ତମର ମନଟାକୁ ଭଗବାନରୁ ହଟେଇ ଦେବେ। ମୁଁ ମଧ୍ୟ ବହୁତ କଥା ପ୍ରବଚନ କରିଛି। ଆଉ 30 ସାଲ ପୂର୍ବରୁ ଯେତେବେଳେ ଟିଭି ଚ୍ୟାନେଲ ଫାନେଲ କିଛି ନଥିଲା, ଏତେ ଲୋକ କଥାକାର ନଥିଲେ, ସେ ସମୟରେ ଆମେ ସବୁ କଥା ପ୍ରବଚନ କରୁଥିଲେ। ମୁଁ ମଧ୍ୟ ବଡ଼ ବଡ଼ ପେଣ୍ଡେଲରେ କଥା କରିଛି। କିନ୍ତୁ ସେ ସମୟରେ ନଈ ଉମଙ୍ଗ ଥିଲା, ମନରେ ଥିଲା କି ଲୋକ ବହୁତ ଆସନ୍ତୁ, ଭିଡ଼ ଲାଗନ୍ତୁ, ମୋର ସବୁ ଚେଲାଚେଲି ହୁଅନ୍ତୁ, ବହୁତ ପଇସା ଆସୁ, ଟଙ୍କା ଆସୁ, ନାମ ହଉ, ଏସବୁ ଭାବୁଥିଲା। କିନ୍ତୁ ଏବେ ଯେତେବେଳେ ଅସଲି ଜ୍ଞାନ ହେଲା, ସେତେବେଳେ ଏବେ ମନରେ ବିଚାର କରୁଛି, ଏସବୁ ବବାଲ। ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ, ପ୍ରାପ୍ତ କରିବାକୁ ହେଲେ ଏକାନ୍ତରେ ବସି ତାଙ୍କର ନାମ ଜପ, ତାଙ୍କର ସ୍ମରଣ ଚିନ୍ତନ, ବ୍ୟାକୁଳ ହୋଇକରି ପ୍ରାର୍ଥନା, କାନ୍ଦିକିରି ପ୍ରାର୍ଥନା କରିବା, ଇଏ ହେଉଛି ଭକ୍ତିର ଅସଲି ରୂପ। ଆଉ ଭଗବାନଙ୍କର ଦର୍ଶନ କରିବା ପାଇଁ ଏହି ରାସ୍ତା। ଇଏ ଟଙ୍କା ପଇସା, ଘର ଦ୍ୱାର ଆଉ ବଡ଼ ବଡ଼ ଆଶ୍ରମ ଆଉ ଇଏ ଟିଭି ଚ୍ୟାନେଲରେ ଆସିବା, ହଜାର ହଜାର ଲୋକ ଆସିବେ, କାହାର ପୁଅ ହଉନି, କାହାର ଝିଅ ହଉନି, କାହାର ନାତି ହଉନି, କାହାର ନାତିଣୀ ହଉନି, କାହାର ବିମାରୀ ଠିକ୍ କରିଦେବା, ଏସବୁ ରିଦ୍ଧି ସିଦ୍ଧି। ତୁଳସୀ ଦାସ ଲେଖିଛନ୍ତି ଉତ୍ତର ରାମାୟଣରେ, ଭୂଷଣ୍ଡ ଯେତେବେଳେ ଗରୁଡ଼କୁ ପଚାରିଲେ, ପ୍ରଭୁ, ଯେତେବେଳେ ଭକ୍ତି ଭକ୍ତ କରିଥାଏ ତ ମାୟା କିପରି ବିଘ୍ନ କରେ? ତ ତୁଳସୀ ଦାସ କହିଲେ, ଯେମିତି ଭକ୍ତ ଭକ୍ତି କରି କରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ନଜଦିକ ପହଞ୍ଚିବ, ସେତେବେଳେ ମାୟା ଗୋଟେ ବିଘ୍ନ କରେ। ଛୋରଣ ଗ୍ରନ୍ଥି ଜାନି ଖଗରାୟା, ବିଘ୍ନ ଅନେକ କରଇତଃ ମାୟା, ରିଦ୍ଧି ସିଦ୍ଧି ପ୍ରେରେ ବହୁ ଭାଇ, ବୁଦ୍ଧି ଲୋକ ଦେଖାବଇ ଯାଇ। यानी କି ଯେମିତି ସେ ଭକ୍ତିକି ଆଗେ ବଢ଼ି ବଢ଼ି ଭଗବାନଙ୍କୁ ଦର୍ଶନ କରିବା ପାଇଁ ନଜଦିକ ପହଞ୍ଚିବେ, ଯେଉଁ ମାୟା ଅଛି ତାଙ୍କ ଶରୀରରେ ଗୋଟେ ସିଦ୍ଧି ଦେଇ ପକେଇବ, କୌଣସି ରିଦ୍ଧି ସିଦ୍ଧି। ସିଦ୍ଧି ମାନେ କିଏ ହେଲା ଆସିଲା, ମୋର ପୁଅ ହଉନି, ଟିକେ ବିଭୂତି ଦେଇଗଲେ ପୁଅ ହେଇଗଲା, ମୋର ବିମାରୀ ଠିକ୍ ହଉନି, ତା ଆଶୀର୍ବାଦ ଦେଲେ ବିମାରୀ ଠିକ୍ ହେଲା। ଏମିତି ଗୋଟେ ସିଦ୍ଧି ତାଙ୍କ ଶରୀରରେ ଆସିଯିବ, ଦୂରର କଥା ଦେଖିପାରିବ, ଶୁଣିପାରିବ। ତ ଲୋକମାନେ କହିବେ, ତ ବାବା ବହୁତ ସିଦ୍ଧ।
କିନ୍ତୁ ସେ ଜାଣିନାହାନ୍ତି ମାୟା ତାଙ୍କୁ ସିଦ୍ଧ ନାହିଁ, ଗିଦ୍ଧ ରୂପରେ ତିଆରି କରୁଛନ୍ତି। ମାୟା ତାଙ୍କୁ ଭଗବାନଙ୍କୁ ଦୂର କରି ସଂସାର ମଧ୍ୟରେ ଫସାଉଛନ୍ତି। ତେଣୁକରି ତୁଳିଆଦି ଲେଖିଲେ, ହୋଇ ବୁଦ୍ଧ ଯୋ ପରମ ସୟାନୀ ତେନ ସମଚିତ ମନ ଅନ୍ୟହତ ଜାନି। ଯୋ ବୁଦ୍ଧିମାନ ହୋଗା ଭକ୍ତ, ସିଏ ଏ ରିଦ୍ଧି ସିଦ୍ଧି ଗୁଡ଼ା ପ୍ରୟୋଗ କରିକି ଏ ଲୋକଙ୍କୁ ସବୁ ଏକଠା କରିବନି। କିନ୍ତୁ ଯେଉଁମାନେ ସାବଧାନ ନେଇ ପାରନ୍ତି ନାହିଁ, ସେମାନେ ଟିକିଏ ସିଦ୍ଧି ସିଦ୍ଧି ଆସିଗଲା ବେଲେ ଲୋକଙ୍କୁ ଇଏ ଏକଠା କରିକିରି ସବୁ ଲୋକ ସଂଗ୍ରହ କରିବେ, ଭିଡ଼ ଭାଡ଼ ଲଗାଇବେ, ଟଙ୍କା ପଇସା କମେଇବେ, ନାମ କମେଇବେ। ତେଣୁକରି ଶଙ୍କରଜୀ ଆପଣ ଯେଉଁ ପଚାରିଲେ କାହିଁକି ଭଗବାନ ପାଇଁ ଚାହୁଁନାହାନ୍ତି, କିଛି ଲୋକ ତ ଖାଲି ସଂସାର କି ମୋହମାୟାରେ ପଡ଼ିକିରି ନାମ ପ୍ରତିଷ୍ଠା ପାଇଁ ଚାହୁଁଛନ୍ତି, ଆଉ ଯେଉଁ କିଛି ଲୋକ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ମାୟା ଆସିକିରି ରିଦ୍ଧି ସିଦ୍ଧି କିଛି ଦେଇକିରି ସେମାନଙ୍କୁ ବିଗାଡ଼ି ଦେଉଛି। ତେଣୁକରି ଲୋକମାନେ, ଭକ୍ତମାନେ, ସନ୍ତମାନେ ମଧ୍ୟ ଭଗବାନଙ୍କର ଦର୍ଶନ ପାଇଁ ବି ଲାଳାୟିତ ହେଉନାହାନ୍ତି, ଏ ସଂସାର ପାଇଁ ହିଁ ଲାଳାୟିତ ହୁଅନ୍ତି। ଏହି ତାର କାରଣ ଅଟେ। ଜୟ ଶ୍ରୀରାମ।